ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ରାଜ୍ୟରେ ବନ୍ୟା ଜାରି, ଏସ୍ଆର୍ସିଙ୍କ ସୂଚନା, କମୁଛି ହୀରାକୁଦ ଜଳସ୍ତର, ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ବନ୍ୟାଞ୍ଚଳ ବୁଲି ସ୍ଥିତି ପରଖିଲେ ମନ୍ତ୍ରୀ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିଲା ଶ୍ରେଷ୍ଠ ବିଧାୟକ ଚୟନ କମିଟିର ପ୍ରଥମ ବୈଠକ, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ବିଧାନସଭା ସଚିବାଳୟ ପରିସରରେ ବସିଲା ପରିବେଶ ସଂକ୍ରାନ୍ତୀୟ ସବ୍ କମିଟି ବୈଠକ, ବିଧାୟକ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହେଲା ସମୀକ୍ଷା। ଏଥର ସମ୍ପୂର୍ଣ୍ଣ ସମାଚାର। ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହୀରାକୁଦର ଜଳସ୍ତର କମିବାରେ ଲାଗିଛି ବୋଲି ଏସ୍ଆର୍ସି ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଏବେ ମଧ୍ୟ ଅନେକ ଗାଁ ପାଣିଘେର ଭିତରେ ରହିଛି। ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବା ସହ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ଗାଁଗୁଡ଼ିକ ପାଣିଘେରରେ ରହିଛି ସେସବୁ ସ୍ଥାନକୁ ଓଡ୍ରାଫ୍ ଟିମ୍ ପଠାଯାଇ ଲୋକମାନଙ୍କୁ ଉଦ୍ଧାର କରାଯିବା ସହ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଉଛି। ବନ୍ୟାଞ୍ଚଳରେ ଥଣ୍ଡା, ଜ୍ୱର, କାଶ ପାଇଁ ବିଭିନ୍ନ ପ୍ରକାର ଔଷଧ ଦିଆଯିବା ସହ ପାନୀୟ ଜଳ ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଛି ବୋଲି ଏସ୍ଆର୍ସି ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଏବଂ ସେପଟେ ଭେଡ଼େନ ଏବଂ ଇବ୍, ଏଇ ପାଞ୍ଚଟି ନଦୀକୁ ଆମେ ଆଉ ବ୍ରାହ୍ମଣୀ, ଏଇ ପାଞ୍ଚଟି ଛଅଟି ନଦୀକୁ ଆମେ ନଜର ରଖିବୁ, ଯେଉଁଥିପାଇଁ ଆମର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଜଳସମ୍ପଦ ବିଭାଗରୁ ଦିଆଯାଇ ଚାଲିଯାଇଛି।
ବୈତରଣୀ,
ଜିଲ୍ଲାପାଳମାନଙ୍କ ସହିତ ସକାଳୁ ମୁଁ ଆଜି ସମସ୍ତଙ୍କ ସହିତ ଆଲୋଚନା କରିଛି ଏବଂ ଆମେ ଆଡ଼ିସନାଲ୍ ଇଏ ପାଇଁ ରେସ୍କ୍ୟୁ ଆଣ୍ଡ ରେସ୍ପନ୍ସ ସପୋର୍ଟ ପାଇଁ ଆମେ ଆଡ଼ିସନାଲ୍ ଓଡ୍ରାଫ୍ ଆଉ NDRF, ODRAF ଆଉ ଫାୟାର ସର୍ଭିସ୍ ଟିମ୍ ପଠାଇବୁ। ପ୍ରସ୍ତୁତ ରହିବାକୁ ପଡ଼ିବ ଆମକୁ, ଦରକାର ନ ପଡ଼ିପାରେ, କିନ୍ତୁ ଆମେ ତା ଅର୍ଥ ନୁହେଁ ଯେ ଆମେ ପ୍ରସ୍ତୁତ ହେବାନି। ଆମେ ଆମର ପ୍ରସ୍ତୁତି ପର୍ବଟାକୁ ଯେମିତି ଆମେ କରେ ଆମେ ସେଇଥିପାଇଁ କରୁଛୁ। 60ରୁ 65 କିଲୋମିଟର ବେଗ ପବନ ପାଇଁ ଆମେ ବାଲେଶ୍ୱର ଜିଲ୍ଲାର କେବଳ ବାଲେଶ୍ୱର ଭଦ୍ରକରେ ତାର ଇମ୍ପାକ୍ଟ ରହିବ, ମୟୂରଭଞ୍ଜକୁ ଗଲାବେଳକୁ ସେଇଟା କମିକି 30 ହେଇଯିବ।
ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏରିଆଲ ସର୍ଭେ କରିଛନ୍ତି। ମୁଖ୍ୟମନ୍ତ୍ରୀ ଗତକାଲି ବନ୍ୟାଞ୍ଚଳରେ ଏରିଆଲ ସର୍ଭେ କରିବା ପରେ ରିଲିଫ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେବା ସହ ସ୍ୱାସ୍ଥ୍ୟସେବା ପାଇଁ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହା ସହ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଏହି କ୍ରମରେ ରାଜସ୍ୱ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରିବା ସହିତ ଉଚିତ ପଦକ୍ଷେପ ନେବାକୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ଧନଜୀବନକୁ ଲକ୍ଷ୍ୟ କରି ଆପଣମାନଙ୍କୁ ସରକାର ଏହି ଉଚ୍ଚ ସ୍ଥାନ ଦୁଦୁରା ସ୍କୁଲକୁ ଆମେ ସାଇକ୍ଲୋନ୍ ସେଲ୍ଟର ରୂପେ ଗ୍ରହଣ କରିଛୁ, ଯେଉଁଠିକି ଆପଣଙ୍କର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଖାଦ୍ୟ ପାନୀୟ ସମସ୍ତ ବ୍ୟବସ୍ଥା।
ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟା ସହ ସାମିଲ ହୋଇଛନ୍ତି।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଜିରୋ କାଜୁଆଲିଟି, ୟାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାହେଇଛି। ପ୍ରାୟ ନିମାପଡ଼ା ଗୋପ ହେଇକିରି ପ୍ରାୟ 18ଟି ପଞ୍ଚାୟତ ବନ୍ୟା ଘର ଭିତରେ ବର୍ତ୍ତମାନ ଅଛନ୍ତି। ଶୁଖିଲା ଖାଦ୍ୟ ଦିଆଯାଇଛି, ଗୋରୁ ଗାଈଙ୍କର ଖାଦ୍ୟ ମଧ୍ୟ ଦିଆଯାଇଛି, ପଲିଥିନ୍ ଯୋଉଠି ଯାହାର ଆବଶ୍ୟକତା ଦିଆଯାଇଛି, ଆଉ ଯୋଉଗୁଡ଼ିକ ଇଭାକୁଏସନ ଦରକାର ତାହା ମଧ୍ୟ କରାହେଉଛି।
ଅନ୍ୟପଟେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ବିଭିନ୍ନ ବନ୍ୟାଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି। ନଜର ପକାଇବା ବିଧାନସଭା ସଂକ୍ରାନ୍ତୀୟ ସମାଚାର ଉପରେ। ଆଜି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବିଧାନସଭାରେ ଶ୍ରେଷ୍ଠ ବିଧାୟକ ପୁରସ୍କାର ନିମନ୍ତେ ଗଠିତ କମିଟିର ପ୍ରଥମ ବୈଠକ ବାଚସ୍ପତିଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି। ବୈଠକରେ କମିଟି ସଦସ୍ୟ ଉପବାଚସ୍ପତି ରଜନୀକାନ୍ତ ସିଂ, ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ନଗେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଲୋଚନା ଆରମ୍ଭ ହୋଇଛି। ପରବର୍ତ୍ତୀ ବୈଠକରେ ଉଦ୍ୟମ କରାଯିବ ଆଲୋଚନା ଶେଷ କରିବା ପାଇଁ। ଯାହା ଯାହା ଆବଶ୍ୟକତା ଅଛି ସେ ବାବଦରେ ସବୁ ଖବର ମଗାଯାଇଛି।
ବେଷ୍ଟ ଲେଜିସ୍ଲେଟର ଆଉ ଉପାଧି ଦେବା ପାଇଁ ହେଲେ ଯେଉଁ ଯେଉଁ ଗୁଣ ରହିବା ଆବଶ୍ୟକ, ସେଇ ଗୁଣ ଉପରେ ତର୍ଜମା ହେଉଛି। ଆଉ କ'ଣ ଅତୀତରେ ଦିଆଯାଇଛି, ତାର କ୍ରାଇଟେରିଆ ସବୁ ତାର ଅଛି। ସେଇ ସବୁ କଥାକୁ ବିଚାରକୁ ନେଇକି ସ୍ଥିର କରାଯିବ। ଆଉ କ'ଣ ପ୍ରଥମ ବୈଠକ, ଦ୍ୱିତୀୟ ବୈଠକ ବେଳକୁ ଆପଣ ରୂପରେଖ ଜାଣିପାରିବେ। ଏସବୁ ସମ୍ମାନିତ ବ୍ୟକ୍ତିଙ୍କର କଥା, ବିଧାନସଭାରେ ସମ୍ପୃକ୍ତ ବ୍ୟକ୍ତିଙ୍କ କଥା, ତାକୁ ଭଲ ଭାବରେ ବିଚାର କରିକି ଦେଶ ପାଇଁ, ରାଜ୍ୟ ପାଇଁ ଆଦର୍ଶ ହେବ ମନୋନୟନ, ଭଲ ବିଧାୟକ ମନୋନୟନ, ଏକୁ ଦୃଷ୍ଟିରେ ରଖିକି ସବୁ ନିଷ୍ପତ୍ତି ନିଆଯିବ। ପ୍ରଥମ ବୈଠକ ହେଇଛି।
ସେହିପରି ବିଧାନସଭା ସଚିବାଳୟ ପରିସରରେ ପରିବେଶ ସଂକ୍ରାନ୍ତୀୟ ଗୃହ କମିଟିର 2 ନମ୍ବର ସବ୍ କମିଟିର ବୈଠକ ଆଜି ଅନୁଷ୍ଠିତ ହୋଇଛି। କମିଟି ଅଧ୍ୟକ୍ଷ ତଥା ବିଧାୟକ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଶିଳ୍ପ ସଂସ୍ଥା ଗୁଡ଼ିକ ଉପରେ ପରିବେଶ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସଂକ୍ରାନ୍ତରେ ସମୀକ୍ଷା ହୋଇଛି। ଏଥିରେ କମିଟି ସଦସ୍ୟ ବିଧାୟକମାନଙ୍କ ସହ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ବିଶେଷ କରିକି ୱାଟର ପଲ୍ୟୁସନ୍, ଯାହା ହାଉସ୍ କମିଟିର ଦ୍ୱିତୀୟ ସବ୍ କମିଟି ପଲ୍ୟୁସନ୍ ଉପରେ ମେଜରଲି ଯାହା ଏ ଦ୍ୱିତୀୟ ନମ୍ବର କମିଟିକୁ ଦାୟିତ୍ୱ ଦିଆହେଇଛି। ଆଜି ଆମେ ଡିଟେଲ୍ ରିପୋର୍ଟ ମାଗିଥିଲୁ, ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କରେ ETP machine ବସିଛି ଏବଂ ETP machine function କରୁଛି କି ନାହିଁ। ବିଭାଗୀୟ ଅଧିକାରୀମାନେ ତାଙ୍କର ରିପୋର୍ଟ କିଭଳି ଭାବରେ ପ୍ରସ୍ତୁତ କରିକିରି ଏ କମିଟିକୁ ପ୍ରଡ୍ୟୁସ୍ କରିବେ। ବେସିକାଲି ଯେଉଁ ଆମର 1266ଟି ଇଣ୍ଡଷ୍ଟ୍ରି ଅଛି, ଯେଉଁଥିରେ ETP ସହିତ ସେ ଇଣ୍ଡଷ୍ଟ୍ରି ଗୁଡ଼ିକ ଚାଲୁ ହେବା କଥା ଏବଂ ସେଥିରେ 1225ଟି ଇଣ୍ଡଷ୍ଟ୍ରିରେ ଆପଣଙ୍କର ETPର ଆବଶ୍ୟକତା ଅଛି। ଏଇ 1225ଟି ଇଣ୍ଡଷ୍ଟ୍ରିରୁ ଆପଣଙ୍କର 41ଟି ଇଣ୍ଡଷ୍ଟ୍ରିରେ ଆପଣଙ୍କର ETP ବସିନାହିଁ ଏବଂ ସେମାନେ ଇଲିଗାଲି ଆପଣଙ୍କର ସେ ଇଣ୍ଡଷ୍ଟ୍ରିକୁ ସେମାନେ ଚାଲୁ କରୁ ରଖୁଛନ୍ତି। ଆଉ ତାହାରି ଭିତରେ ଡିପାର୍ଟମେଣ୍ଟ, ପଲ୍ୟୁସନ୍ ଡିପାର୍ଟମେଣ୍ଟ ସେଥିରେ ଆପଣଙ୍କର ଶୋ କଜ୍ ନୋଟିସ୍ ଦେଇଛନ୍ତି 5ଟି ଇଣ୍ଡଷ୍ଟ୍ରିକୁ ଏବଂ ଆପଣଙ୍କର କ୍ଲୋଜର ଡିରେକ୍ସନ୍ ଇସ୍ୟୁ କରିଛନ୍ତି ସେଥିରେ ପାଖାପାଖି ଏନଭାଇରନମେଣ୍ଟ ଆକ୍ଟ ଅନୁସାରେ 35ଟି ଇଣ୍ଡଷ୍ଟ୍ରିକୁ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।